ଏ ଶୁଭ ସନ୍ଧ୍ୟାରେ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେଉଁମାନଙ୍କର ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ, ଯେହେତୁ ଦଳୀୟ ସିମ୍ବଲ ତାଙ୍କର ନାହିଁ, ଦଳର ଶୃଙ୍ଖଳା ମାନି ଯେଉଁମାନେ ପ୍ରାର୍ଥୀ ହେଲେ ସେମାନଙ୍କ ଭିତରେ ଆମେ ବିଭିନ୍ନ ପଞ୍ଚାୟତରେ କର୍ମୀସ୍ତରୀୟ ବୈଠକ କରି କର୍ମୀମାନଙ୍କ ମତାମତ ନେଇ ସର୍ବସମ୍ମତିକ ଯେଉଁ ପ୍ରାର୍ଥୀ ଜିତିପାରିବେ ସେମାନଙ୍କର ଏକ ତାଲିକା ଘୋଷଣା କରି ଆପଣଙ୍କୁ ଦେଉଛୁ। ଏବଂ ଆପଣ ୟାକୁ ଆପଣଙ୍କର ଯେଉଁ ବିଭିନ୍ନ ଗଣମାଧ୍ୟମ ଅଛି, କେତେ ଦୂର ଆପଣ ସବୁ କହିପାରିବେ ନାହିଁ ମୁଁ ଜାଣିନି, କିନ୍ତୁ ଆମେ ତାର ଏକ ସବିଶେଷ ବିବରଣୀ ଆପଣଙ୍କୁ ଦେଇଛୁ। ତେଣୁ ଆପଣ ଏମାନଙ୍କ ନାଁ ଘୋଷଣା କରାଗଲା ଏବଂ ଆଉ ଯେଉଁମାନେ ପ୍ରାର୍ଥୀ ହେବେ ସେ ଆମ ଦଳୀୟ ପ୍ରାର୍ଥୀ ନୁହନ୍ତି, ଦଳୀୟ ସମର୍ଥିତ ପ୍ରାର୍ଥୀ ନୁହନ୍ତି। ଯେହେତୁ ସରକାରଙ୍କ ଆମର ବିଜୁ ଜନତା ଦଳର ନିୟମ, କୌଣସି ସରପଞ୍ଚ କିମ୍ବା ସମିତି ସଭ୍ୟ ବା ସଭ୍ୟା ସେମାନେ ଦଳର ପ୍ରାର୍ଥୀ ହୋଇପାରିବେ ନାହିଁ। ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ଯେଉଁମାନେ ଆମ ଦଳ ସହିତ ଦୀର୍ଘ ଦିନ ଧରି ସମ୍ପୃକ୍ତ ଅଛନ୍ତି ଏବଂ ବିଭିନ୍ନ ସମୟରେ ଦଳକୁ ପ୍ରତିନିଧିତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ଭଲ ପ୍ରତିନିଧିତ୍ୱ ଦେବେ ବୋଲି ଆଶା କରାଯାଉଛି ଏବଂ ଯେଉଁଠି ଦରକାର ପଡ଼ିଛି ଆମେ ନୂତନ ପ୍ରାର୍ଥୀକୁ ମଧ୍ୟ ଗ୍ରହଣ କରିଛୁ। ତାର ଏକ ସବିଶେଷ ତାଲିକା ଆପଣଙ୍କୁ ଦିଆଗଲା। ଯେହେତୁ ବ୍ଲକ ସଭାପତିଟି ଅଛନ୍ତି ଶ୍ରୀ ତ୍ରିଲୋଚନ ମହାନ୍ତି, ସେ ଆପଣଙ୍କୁ ବିଜୁ ଜନତା ଦଳର 22ଟା ପଞ୍ଚାୟତରେ ଆମେ ସ୍ଥିର କରିସାରିଛୁ। କେବଳ ଅରୁଣା ପଞ୍ଚାୟତର ସ୍ଥିର ହୋଇନାହିଁ। କାଲି ସେମାନେ ଏକ କର୍ମୀ ସମ୍ମିଳନୀ ଡାକି ତାଙ୍କର ପ୍ରାର୍ଥୀ ଘୋଷଣା କରିବେ, ତା ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏ ଥଣ୍ଡାରେ ଆପଣ ଆସି ପହଞ୍ଚିଛନ୍ତି, କୋଭିଡ଼ କଟକଣା ଭିତରେ ବସିଛନ୍ତି। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଏଇ ମେସେଜ ସମସ୍ତଙ୍କୁ ଦେବେ ଏବଂ ଆଗାମୀ ଦିନରେ ଯେଉଁମାନେ ପ୍ରାର୍ଥୀ ରହିଲେ ତାକୁ ଯଦି ବହୁ ସଂଖ୍ୟାରେ ଆମ କର୍ମୀମାନେ ଜିତେଇବେ, ତା ପାଇଁ ସମସ୍ତ ପଦକ୍ଷେପ ଆମେ ନେବୁ। ଏବଂ ଯେହେତୁ ଏଥରକ ନିର୍ବାଚନ ଏକ ଅଲଗା ପ୍ରକାର ନିର୍ବାଚନ, ରାଲି ହେଇପାରିବ ନାହିଁ, 100ରୁ ଅଧିକା ଲୋକ ମିଟିଂରେ ବସିପାରିବେ ନାହିଁ, ଘର ଘର ପଞ୍ଚାୟତ ହେଇ ପ୍ରଚାର ହେଇପାରିବନି 5 ଜଣ ଅଧିକା ନେଇ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ମାନ୍ୟବର ନିର୍ବାଚନ କମିଶନ ନିଷ୍ପତ୍ତି। କିନ୍ତୁ ଆମେ ତା ପୂର୍ବରୁ ପ୍ରାୟ ସବୁ ପଞ୍ଚାୟତରେ ଅଳ୍ପ ବହୁତ କର୍ମୀ ସମ୍ମିଳନୀ କରି ଆମର ପ୍ରାର୍ଥୀମାନଙ୍କୁ ଜିତିବା ପାଇଁ ଆହ୍ୱାନ ଦେଇସାରିଛୁ। ପ୍ରତି ଆପଣ ତ ଜାଣିଛନ୍ତି, ଆପଣ ସବୁ ବ୍ଲକ ସବୁ ପଞ୍ଚାୟତକୁ ଯାଇଛନ୍ତି। ତେଣୁ ଆମ ପାଇଁ କିଛି ବିଶେଷ ଅସୁବିଧା ହେବନି, ଯେହେତୁ ଆମେ କାମ ନିର୍ବାଚନ ଆଚରଣ ବିଧି ଲାଗିବା ପୂର୍ବରୁ ଏବଂ କୋଭିଡ଼ କଟକଣା ଲାଗିବା ପୂର୍ବରୁ ଆମେ ତାକୁ କରିସାରିଛୁ। ତେଣୁ ଆଜି କେବଳ ବିଧିବଦ୍ଧ ଭାବରେ ଯେଉଁମାନେ ଆମର ପ୍ରାର୍ଥୀ ସେମାନଙ୍କ ନାଁ ଘୋଷଣା କରିବୁ। ପୁଣି ଆପଣମାନଙ୍କୁ ଧନ୍ୟବାଦ ଜଣାଇ ମୁଁ ମୋ ଭାଷଣ ସାଙ୍ଗ କରୁଛି। ଆଶା କରୁଛି ଆପଣମାନେ ସୁସ୍ଥ ରହନ୍ତୁ, କୋଭିଡ଼ କଟକଣା ଭିତରେ ରହନ୍ତୁ, କୋଭିଡ଼ କଟକଣା ଭିତରେ ନିୟମ ପାଳନ କରନ୍ତୁ ଏବଂ ଜନସମାଜକୁ ସଚେତନ କରନ୍ତୁ। ଧନ୍ୟବାଦ।
ଶଗଡ଼ାଇଲୋ ଲକ୍ଷ୍ମୀପ୍ରିୟା ଜେନା, ସ୍ୱାମୀ ସୁଦର୍ଶନ, ସମିତି ସଭ୍ୟା ଅନୁପମା ସ୍ୱାଇଁ, ସ୍ୱାମୀ ଶ୍ରୀକାନ୍ତ ସ୍ୱାଇଁ, ସିଠାଳ। କବିତା ସେନାପତି, ସ୍ୱାମୀ ଉପେନ୍ଦ୍ର ମହାପାତ୍ର, ସିଠାଳ। ସମିତି ସଭ୍ୟା ଗୀତାଞ୍ଜଳି ସାହୁ, ସ୍ୱାମୀ ବୁଲୁ ମଲ୍ଲିକ, ଏକବରୁଆ। ପ୍ରଶାନ୍ତ କୁମାର ସ୍ୱାଇଁ, ପିତା ଦ୍ୱିଜବର, ନାଟି। ସମିତି ପ୍ରାର୍ଥିନୀ କଲ୍ୟାଣୀ ବଡ଼ୁ, ସ୍ୱାମୀ ସଂଗ୍ରାମ କିଶୋର ବଡ଼ୁ। ରାଣୀଗୋଳା ତ୍ରିନାଥ ମହାନ୍ତି, ପିତା ମୁରଲୀଧର ମହାନ୍ତି। ସମିତି ସଭ୍ୟା ମନୀଷା ସ୍ୱାଇଁ, ସ୍ୱାମୀ ବିଶ୍ୱଜିତ ରାଉତ। କସର୍ଦା ସୁରେଶ ପଟ୍ଟନାୟକ, ପିତା ବସନ୍ତ, କବିଚନ୍ଦ୍ରପୁର। ନୋମିନି ଏଲିଜାବେଥ ସାହୁ, ସ୍ୱାମୀ ଅବିନାଶ ପରିଡ଼ା, ପତ୍ରକଣା। ଏରଞ୍ଚ ନିରଞ୍ଜନ ବେହେରା, ପିତା ସୁଦାମ ବେହେରା, ଏରଞ୍ଚ। ସମିତି ସଭ୍ୟ ଉମେଶ ଚନ୍ଦ୍ର ବେହେରା, ପିତା ମୁସି ବେହେରା। ଅଁଳ ରଶ୍ମିତା ନାୟକ, ସ୍ୱାମୀ ସୁଶାନ୍ତ କୁମାର ନାୟକ। ସମିତି ସଭ୍ୟା ଜ୍ୟୋତ୍ସ୍ନାରାଣୀ ଜେନା, ସ୍ୱାମୀ ଅକ୍ଷୟ ଜେନା। ବିଳାସୁଣୀ ସବିତା ନନ୍ଦ, ସ୍ୱାମୀ ପ୍ରଦୀପ ନନ୍ଦ। ସମିତି ସଭ୍ୟ ସମ୍ପଦ କୁମାର ମହାନ୍ତି, ପିତା ଜୟରାମ ମହାନ୍ତି। ପୋଖରୀଗାଁ ନିବେଦିତା ମହାପାତ୍ର, ସ୍ୱାମୀ ବିଶ୍ୱଜିତ ଖଟେଇ। ସମିତି ସଭ୍ୟା ପ୍ରିୟଲତା ସ୍ୱାଇଁ, ସ୍ୱାମୀ କୃତିବାସ। ପହଙ୍ଗା ନମିତା ବାରିକ, ସ୍ୱାମୀ ପରୀକ୍ଷିତ। ସମିତି ସଭ୍ୟା ସ୍ୱର୍ଣ୍ଣପ୍ରଭା ରାଉତ, ସ୍ୱାମୀ ତୃପ୍ତିରଞ୍ଜନ ରାଉତ। ତିହୁଡ଼ି ଅଶ୍ୱିନୀ କୁମାର ମହାନ୍ତି, ପିତା ଫକୀର ମହାନ୍ତି। ସମିତି ସଭ୍ୟ ବିଶ୍ରାମ ଲେଙ୍କା, ପିତା ବାମଦେବ। ନୂଆଗାଁ ବିଜୟ କୁମାର ବେହେରା, ପିତା କେଳୁ ବେହେରା, ନୂଆଗାଁ। ଅକ୍ଷୟ କୁମାର ଭୋଇ, ପିତା ଶ୍ରୀଧର, ସମିତି ସଭ୍ୟ। ନିଆଳି ବବିତା ରାଣୀ ବେହେରା, ସ୍ୱାମୀ ପ୍ରମୋଦ କୁମାର ବେହେରା। ସମିତି ସଭ୍ୟା ମମତା ଚମ୍ପିଆ। ଜଲାରପୁର ଲକ୍ଷ୍ମୀପ୍ରିୟା ପଣ୍ଡା, ସ୍ୱାମୀ ଚତୁର୍ଭୁଜ। ନୋମିନି ପ୍ରାର୍ଥୀ ହେଲେ ଆଦିତ୍ୟ ପାଣି, ପିତା ଫକୀର ପାଣି। କପାସୀ ଜିନୁବାଳା ମଲ୍ଲିକ, ସ୍ୱାମୀ ଶରତଚନ୍ଦ୍ର ମଲ୍ଲିକ। ସମିତି ସଭ୍ୟ ହେଲା ବିଭା ପ୍ରକାଶିନୀ ନାୟକ, ସ୍ୱାମୀ ରତ୍ନାକର ନାୟକ। ବାହାରଣା ସୌଭାଗ୍ୟ ପରିଡ଼ା, ପିତା ବିଚିତ୍ରାନନ୍ଦ ପରିଡ଼ା, ବାହାରଣା। ସମିତି ସଭ୍ୟ ହେଲେ ସୁଭାଷ ମଲ୍ଲିକ, ପିତା ପୀତବାସ ମଲ୍ଲିକ। ନିଭରଣ ନାରାୟଣ ସ୍ୱାଇଁ, ପିତା ଭମର ସ୍ୱାଇଁ। ସମିତି ସଭ୍ୟ ହେଲେ ପ୍ରଦୀପ୍ତ ରଞ୍ଜନ ନାୟକ, ପିତା ହୃଦାନନ୍ଦ ନାୟକ। କୃଷ୍ଣ ପ୍ରସାଦ ଜ୍ୟୋତ୍ସ୍ନାବାଳା ଭୋଇ, ପିତା ପ୍ରମୋଦ କୁମାର ଭୋଇ। ମାଳତୀ ଭୋଇ ଗଗନ, ସମିତି ସଭ୍ୟା। ସରପଞ୍ଚ ପ୍ରାର୍ଥୀ ହେଲେ ରତନପୁର ଲକ୍ଷ୍ମୀ ଜୟଲକ୍ଷ୍ମୀ ବେହେରା, ସ୍ୱାମୀ ବିଜୟ ବେହେରା। ସମିତି ସଭ୍ୟ ହେଲେ ରବୀନ୍ଦ୍ର ବେହେରା, ପିତା ଅର୍ଜୁନ ବେହେରା। ଷଡ଼ାଂଶ ଗୀତାଞ୍ଜଳି ନାୟକ, ସ୍ୱାମୀ ସମୀର ନାୟକ। ସମିତି ସଭ୍ୟା ଜ୍ୟୋତିରେଖା, ସ୍ୱାମୀ ଦିଲୀପ ମହାନ୍ତି। ବିନିଜପୁର ତୋଫାନ ଦାସ, ପିତା ନନ୍ଦକିଶୋର ଦାସ।
ଦିଲୀପ ମହାନ୍ତି।
ସମିତି ସଭ୍ୟା ହେଲେ ଶଶୀଳକାନ୍ତ ସ୍ୱାଇଁ। ମାଧବ ମଙ୍ଗୁଳି ବେହେରା, ପିତା ବନମାଳୀ ବେହେରା। ସମିତି ସଭ୍ୟା ହେଲେ କଳ୍ପନା ମଲ୍ଲିକ, ପିତା ପଙ୍କଜ ମଲ୍ଲିକ।